ସରକାର ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ଡାଇରିଆ ଏବଂ କଲେରାର ଅସଲ ସତ୍ୟ ପଦାରେ ପଡ଼ିଯାଉଛି। 10 ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ଆଜି ହଇଜାର ସ୍ଥିତି ନେଇ ମାତ୍ର 5 ଜିଲ୍ଲାପାଳଙ୍କ ସହ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହାପରେ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ଯଦି ସରକାର 5 ଜିଲ୍ଲାରେ ହଇଜା ନେଇ ରିପୋର୍ଟ କରି ଜିଲ୍ଲାପାଳଙ୍କ ସହ ସମୀକ୍ଷା କଲେ, ତେବେ ସାରା ରାଜ୍ୟକୁ ଆଲର୍ଟରେ ରଖିଥିବାରୁ ପ୍ରଶ୍ନ ଉଠିଛି। କେଉଁଠି ନା କେଉଁଠି ସରକାର ଅନ୍ୟ ଜିଲ୍ଲାର ତଥ୍ୟକୁ ଲୁଚାଇଥିବାରୁ ସନ୍ଦେହ ବି ଉପୁଜୁଛି। ସେପଟେ ଯେଉଁ ଜଳ ଉତ୍ସରୁ ହଇଜା ବ୍ୟାପିଛି, ତାକୁ ଏଯାଏ ଚିହ୍ନଟ କରିପାରିନାହାନ୍ତି ରାଜ୍ୟ ସରକାର। ପରୀକ୍ଷା ହେଉଥିବା ନମୁନାରୁ 10% କଲେରା ପଜିଟିଭ ବାହାରୁଛି, ଯାହା କଲେରାର ମାରାତ୍ମକ ବୀଜାଣୁ ଭିବ୍ରିଓ କଲେରି ବୋଲି ସ୍ପଷ୍ଟ ହୋଇଛି। ଏଥିରେ ଯାଜପୁରର 5 ଜଣଙ୍କର ମୃତ୍ୟୁ ବି ହୋଇଥିବା ସରକାର ସ୍ୱୀକାର କରିଛନ୍ତି। ଆସନ୍ତା 7 ଦିନ ଯାଏ ଲୋକଙ୍କୁ ସଚେତନ କରିବାକୁ ଗାଁ ଗାଁରେ ମାଇକ୍ ଯୋଗେ ପ୍ରଚାର କାର୍ଯ୍ୟ ଜାରି ରହିବ।
ଆମେ ଇନଷ୍ଟ୍ରକ୍ସନ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାସ୍ତରୀୟ ଅଫିସରମାନଙ୍କୁ କି ଆମର ଡିସଇନଫେକ୍ସନ ଜାରି ରହିବ, ଆମର କ୍ଲିନଲିନେସ୍ ଆକ୍ଟିଭିଟିଜ୍ ଜାରି ରହିବ। ଅଙ୍ଗନବାଡ଼ି ୱାର୍କର୍ସ, ଆଶାମାନଙ୍କୁ ଆକ୍ଟିଭେଟ୍ କରିବାର ଅଛି। ଯେଉଁ ଜିଲ୍ଲା ଗୁଡ଼ିକରେ ପ୍ରୋବ୍ଲେମ୍ ହେଇଯାଇଛି, ସେଠି ଆମର ମାଇକିଂ ଚାଲିଛି। ଆମର ରୁରାଲ ଏରିଆ ଗୁଡ଼ିକରେ ଆଡଭାଇସରୀ ଜାରି କରାଯାଇଛି। ହେଲ୍ଥ ହାଇଜିନ୍ କେମିତି ଲୋକ ରଖିବେ, ତା ଉପରେ ଆଡଭାଇସରୀ ଦିଆଯାଇଛି।
ଆଜି ଯାଜପୁର ଜିଲ୍ଲାରେ ପୁଣି ଥରେ ସ୍ଥିତିର ସମୀକ୍ଷା କରିଛି କେନ୍ଦ୍ରୀୟ ପ୍ରତିନିଧି ଦଳ। ରୋଗୀ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବି 16କୁ ବୃଦ୍ଧି ପାଇଲାଣି। ଦାନଗଦି ଅଞ୍ଚଳରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବରୀ, ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା ଆଦି ତହସିଲରେ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ୍, ମାଛ, ଚିକେନ୍ ଆଉ ମଟନ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଶାସନ ହୋଟେଲ ଉପରେ ଚଢ଼ାଉ ଜାରି ରଖିଛି। ଜନସାଧାରଣଙ୍କୁ ବିବାହ ଭୋଜି ଏବଂ ଅନ୍ୟ ସାମାଜିକ ଅନୁଷ୍ଠାନରେ ଖାଦ୍ୟ ଗ୍ରହଣ ନ କରିବାକୁ ପରାମର୍ଶ ଦେଇଛି। ଦଶମ ଜିଲ୍ଲା ଭାବେ ଆଜି ବାଲେଶ୍ୱରକୁ ବ୍ୟାପିଛି ଝାଡ଼ାବାନ୍ତି। ଗତ 2 ଦିନରେ ସିମୁଳିଆ ବ୍ଲକର ମାର୍କୋଣା, ଶ୍ୟାମସୁନ୍ଦରପୁର, କୁଆଁରପୁର, ମଇତାପୁର, ବରିପରି ଗାଁରୁ 30ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ମେଡିକାଲରେ ଆବଶ୍ୟକ ବେଡ୍ ନଥିବାରୁ ଆକ୍ରାନ୍ତ କେଉଁ ସ୍ଥାନରେ ରହିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳବାସୀ।
ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଏବେ ଆମେ slightly on a daily basis cases ଗୁଡାକ କମାଉଛି, ଧୀରେ ଧୀରେ ସିଚୁଏସନ କଣ୍ଟ୍ରୋଲକୁ ଆସୁଛି।
ଡେଥ୍ କେସ୍ରେ ବର୍ତ୍ତମାନ ଆମେ ଡେଥ୍ ଯୋଉଟା ଆସୁଛି, ଆମେ ସେଇଟା ପ୍ରପରଲି ଅଡିଟ୍ କରିବୁ, ସେଟା ଡାଇରିଆ ଡେଥ୍ କି ଅନ୍ୟ କିଛି ଡେଥ୍, ତାପରେ ହିଁ କରିପାରିବୁ। ବର୍ତ୍ତମାନ ଆମର ଫୁଡ୍ ସେଫ୍ଟି ବାଲା ବୁଲୁଛନ୍ତି ସବୁଆଡ଼େ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ। ସେମାନେ ଯୋଉଠି ଅନହାଇଜେନିକ୍ କଣ୍ଡିସନ ଦେଖୁଛନ୍ତି, ତାକୁ ବନ୍ଦ।
ହଁ, ଭୟଭୀତ ତ ସେଥିପାଇଁ ଆମେ ରହୁଛୁ। ଅନ୍ୟ ଆଡ଼େ ଯାଜପୁର ସବୁ ବି ହେଉଛି, ଭଦ୍ରକ ବି ଆସିଲାଣି, ଆମର ଏ ସିମୁଳିଆକୁ ବି ଆସିଗଲାଣି। ଏ ତ ପରିମାଣ ମୁଁ ଦେଖୁଛି 20 ଜଣ କନ୍ତୁର ହେଇଗଲେଣି ଆମ ଥିବା ଅବସ୍ଥାରେ। କ'ଣ ଭଲ କେମିତି ହେବ ସେଇଟା ଚାହୁଁଛୁ ଆଉ।
ପୁରା ସବୁଯାକ ୱାର୍ଡ଼ର ସବୁ ବେଡ଼୍ ଭରିଗଲାଣି ଡାଇରିଆ ପେସେଣ୍ଟରେ। ଆଉ ବହୁତ ଡାଇରିଆ ହେଇକି ପେସେଣ୍ଟ ଆସିଲେଣି। କାଲିଠୁ ଆଜି ଭିତରେ 25 ଜଣ ପ୍ଲସ୍ ପେସେଣ୍ଟ ଆସିଗଲେଣି ଆଡ଼ମିସନ୍। ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବଲ୍ ଅଛି।
ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସାଲେପୁର ମେଡିକାଲରୁ ଗତକାଲି କଟକ ସ୍ଥାନାନ୍ତରିତ ହୋଇଥିବା ଜନାର୍ଦ୍ଦନପୁର ଗାଁର ସାବିତ୍ରୀ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ଆଜି ବି ନୂଆ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସୁଦ୍ଧା କେନ୍ଦୁଝର ଜିଲ୍ଲାରେ 200 ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଆଜି ଆଉ 60 ଜଣ ଆକ୍ରାନ୍ତ ହୋଇଛନ୍ତି। ଆନନ୍ଦପୁର ଡାକ୍ତରଖାନାରେ 27 ଜଣ ଚିକିତ୍ସିତ ହେଉଛନ୍ତି। ସେହିପରି ସାଇଙ୍କୁଳ ଡାକ୍ତରଖାନାରେ 10 ଜଣ ଚିକିତ୍ସିତ ହେଉଛନ୍ତି। କଟକ ଜିଲ୍ଲାର ବାଙ୍କିରେ ହଇଜା ସଂକ୍ରମଣ ସଂଖ୍ୟା 46 ରହିଛି। 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଉଭୟ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଟାଙ୍ଗୀରେ 18 ଜଣ ସଂକ୍ରମିତ ଅଛନ୍ତି। ଟାଙ୍ଗୀରେ ଯେଉଁ ରୋଗୀଙ୍କର ମୃତ୍ୟୁ ହୋଇଛି, ତାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ରାତି ସାରା ଝାଡ଼ା ଗଲେ, ସକାଳୁ ଉଠିକି ଖାଇବା ଦେଇକି ଔଷଧ ଆଣିଲି, କମୁନି ତ। ସକାଳୁ ଭୋରୁ 5ଟାରୁ ତ 4ଟା ଝାଡ଼ା ଗଲେ 8ଟା ପର୍ଯ୍ୟନ୍ତ। ଆଉ 108 ଗାଡ଼ି ଡାକିକି ନେଇ ଆସିଲି ସାଲେପୁର କେସ୍।
ଆଉ କାଲି ସୁଦ୍ଧା ତ 46 ଥିଲା ଆକ୍ଟିଭ୍ କେସ୍ ଅଛି ଗୋଳପୁରରେ, ଆଉ 18 ଥିଲା ଟାଙ୍ଗିରେ। ଏସ୍ସିବିରେ ଅଛି ଯେଉଁ ଡାଇରିଆ ୱାର୍ଡ଼ ଗୋଟେ ଅଛି। ଆମେ କଲେକ୍ଟର ସାର୍, ମୁଁ, ଆମେ ଯାଇଥିଲୁ। ଆଉ 40 ବେଡ଼େଡ଼ ଗୋଟେ ୱାର୍ଡ଼ କରିବା ପାଇଁ ସେମାନେ କହିଛନ୍ତି, ସେଟା ଫ୍ରଣ୍ଟରେ ସେମାନେ ରଖିଛନ୍ତି।
ବିଭିନ୍ନ ସ୍ଥାନରେ ସଠିକ୍ ଚିକିତ୍ସା ସେବା ନ ପାଇବାରୁ ସୁସ୍ଥ ହେବା ପୂର୍ବରୁ ରୋଗୀ ହସ୍ପିଟାଲ ଛାଡ଼ି ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମେଡିକାଲ ଟିମ୍ମାନଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି। Bureau report, Nandighosh TV.